सुदामा रे भाई बन घणे दिनों में आए, मेरे यार सुदामा रे। सुदामा जी भी आए हैं जगन्नाथ जी के दर्शन करने के लिए। आप चावल लाए? चावल लाएंगे? ओहो, चावल की पोटली भी है। जय सुदामा।
ବଡ଼ଦାଣ୍ଡରେ ୟୁଟ୍ୟୁବ୍ର ଦୁଇ ସେନ୍ସେସନ୍ ଗୋବିନ୍ଦ କୃଷ୍ଣ ଦାସ ଆଉ ସୁଦାମା। ଭକ୍ତ ସୁଦାମାଙ୍କ ସହିତ ବଡ଼ଦାଣ୍ଡରେ ଭେଟ ହେଲା ଗୋବିନ୍ଦ କୃଷ୍ଣ ଦାସଙ୍କର। ମନର ଭାବକୁ ଅଟକେଇ ପାରିଲେନି ଆଉ ଗାଇ ଚାଲିଲେ ଭଜନ। ସିଏ ତ ସେଇ ସୁଦାମା, ଯିଏ କୃଷ୍ଣଙ୍କ ପାଇଁ ଖୁଦ ମୁଠାଏ ନେଇ ଆସିଥିଲେ। ପଚାରୁ ପଚାରୁ ସେ ବି ପଚାରିଦେଲେ।
आप चावल लाए? चावल लाएंगे? ओहो, चावल की पोटली भी है। जय सुदामा।
ବଡ଼ଦାଣ୍ଡ ହାସ୍ୟ ମୁଖରିତ ହୋଇଥିଲା ଆଉ ଜଗନ୍ନାଥଙ୍କର ଏହି ଉତ୍ସବରେ ସଭିଏଁ ଗୋଟିଏ ଗୋଟିଏ ରୂପ ନେଇ ପହଞ୍ଚିଥିଲେ ବଡ଼ଦାଣ୍ଡରେ। ଏ ଜଗନ୍ନାଥଙ୍କର ରଥଯାତ୍ରାରେ ଇଏ ଥିଲା ସେଇ ଉତ୍ସବ, ଯେଉଁ ଉତ୍ସବ ଶ୍ରୀକୃଷ୍ଣଙ୍କ ଜନ୍ମ ସମୟରେ ନନ୍ଦଙ୍କ ଗାଁରେ ହେଇଥିଲା। ସତରେ ସବୁ ରଙ୍ଗରେ ରଙ୍ଗାୟିତ ହୋଇଥିଲା ବଡ଼ଦାଣ୍ଡଟି। ଆଉ ୟୁଟ୍ୟୁବ୍ର ସୋସିଆଲ ଇନଫ୍ଲୁଏନ୍ସର ଗୋବିନ୍ଦ କୃଷ୍ଣ ଦାସ କିଛି ଏଭଳି ଢଙ୍ଗରେ ନାଚି ଗାଇ ନିଜ କଥା ରଖିଥିଲେ ଗଣମାଧ୍ୟମ ସମ୍ମୁଖରେ।
सोशल मीडिया पे आज आपको एक से बढ़कर एक यूट्यूबर्स और इन्फ्लुएंसर्स मिलेंगे, लेकिन बहुत कम यूट्यूबर्स ऐसे हैं जो कंटेंट क्रिएट कर रहे हैं जेन्युइन शास्त्र के अकॉर्डिंग, जो हमारे गीता भागवत कहती है और जगन्नाथ जी के ऊपर कुछ ऐसी बातें जो बताएं। लोगों के पास टाइम नहीं है आज तो the whole content, सारा कंटेंट को छोटा करना, बहुत स्टडी करना पड़ता है, बहुत रिसर्च करनी पड़ती है और उसके बाद आप सभी के सामने परोसना पड़ता है। सो the question जो आपने मेरे को पूछा, मैं यस यूट्यूबर हूँ, लेकिन मैं यूट्यूब पे सिर्फ गाने या सॉन्ग्स के लिए नहीं हूँ। मैं जगन्नाथ जी का प्रचार करने के लिए यूट्यूब पे हूँ, राइट? ठीक है, जय जगन्नाथ।
କର୍ମବେଦୀରୁ ଇଏ ହେଉଛି ଜନ୍ମବେଦୀ ଯାଏଁ ଯାତ୍ରା। କାଳିଆ ଠାକୁର କଥା ଦେଇଥିଲେ ମାଉସୀ ମାକୁ, ବର୍ଷକୁ ଥରୁଟିଏ ବୁଲିବାକୁ ଆସିବି ଆଉ ବୁଲିବାକୁ ଆସି ପୋଡ଼ପିଠା ଖାଇ ପୁଣି ଫେରିଯିବି। ତେବେ କାଳିଆ ସାଆନ୍ତଙ୍କ ଯାତ୍ରା ସମୟର ଇଏ ଥିଲା ସେଇ ଯାତ୍ରା, ଯେଉଁଠି ଏକତ୍ରିତ ହୋଇଛନ୍ତି ସମଗ୍ର ବିଶ୍ୱର ଭକ୍ତଗଣ। ସତରେ ସର୍ବେ ହୋଇଛନ୍ତି ଏକାକାର ସେଇ କାଳିଆର ବଡ଼ଦାଣ୍ଡରେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।